ରସୁଲଗଡ଼ ଛକରେ ପାଳନ ହୋଇଯାଇଛି ନେତାଜୀ ଜୟନ୍ତୀ। ନେତାଜୀଙ୍କୁ ଶ୍ରଦ୍ଧା ସମ୍ମାନ ଦେଇ ତାଙ୍କ ପାଇଁ ଜୀବନକୁ ଉତ୍ସର୍ଗ କରିବା ପାଇଁ ରସୁଲଗଡ଼ର ବିଶିଷ୍ଟ ବ୍ୟକ୍ତିମାନେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଭୁବନେଶ୍ୱରରୁ ରୁଦ୍ରପ୍ରସାଦ ବାରିକଙ୍କ ରିପୋର୍ଟ, ଓଟିଭି ନ୍ୟୁଜ୍। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ଆଠମଲ୍ଲିକ ସାମ୍ବାଦିକ ସଂଘ ଆଠମଲ୍ଲିକର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ବିନୟ କୁମାର ପଟ୍ଟନାୟକ ମଞ୍ଚକୁ ପରିଚାଳନା କରିଥିଲେ। ବରିଷ୍ଠ ସାମ୍ବାଦିକ ତଥା ସଂଘର ଆଇନ ପରାମର୍ଶଦାତା ପ୍ରଦୀପ ଘିବାଲା, ଉପସଭାପତି ଉଦୀପ୍ତ ପୁରୋହିତ, ସୁଧାଂଶୁ ଗାଇଗରିଆ, ସଞ୍ଜୟ ଦାସ, ସହ ସମ୍ପାଦକ କମଳାକାନ୍ତ ମିଶ୍ର, କୋଷାଧ୍ୟକ୍ଷ ଜିତେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ଆରମ୍ଭରୁ ସମସ୍ତ ସଭ୍ୟମାନଙ୍କୁ ପୁଷ୍ପଗୁଚ୍ଛ ତଥା ଉତ୍ତରୀୟ ପ୍ରଦାନ କରି ସ୍ୱାଗତ ଜଣାଯାଇଥିଲା ଏବଂ ସମସ୍ତଙ୍କ ସଭାପତି ଶ୍ରୀ ମହାପାତ୍ର ଉପହାର ମଧ୍ୟ ପ୍ରଦାନ କରିଥିଲେ। ଆଠମଲ୍ଲିକ, ମାଧପୁର, କିଆକଟା, କିଶୋରନଗର, ବଇଣ୍ଡା, ଠାକୁରଗଡ଼, ପାଇକ ସାହିର 45 ଜଣ ସଭ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅବସରରେ ମାଧପୁର ମଞ୍ଜୋର ଡ୍ୟାମରେ ଏକ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥିଲା।
ସେଥିପାଇଁ ସାମ୍ବାଦିକତା ଏକ ଉଚ୍ଚାଭିଳାଷୀ ବ୍ୟବସ୍ଥା। ଏ ବ୍ୟବସ୍ଥାରେ ସମସ୍ତେ ରହି ସାମ୍ବାଦିକତା କରିବା ଉଚିତ।
କିଶୋରନଗରରୁ ଜିତେନ୍ଦ୍ର ସାହୁ, କୃତିବାସ ଅଗ୍ରୱାଲ, ଶତ୍ରୁଘ୍ନ ସାହୁଙ୍କ ସହ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।